ରାଜଧାନୀ ଦିଲ୍ଲୀରେ ବଡ଼ ବିସ୍ଫୋରଣ। ଲାଲକିଲ୍ଲା ନିକଟରେ 3 କାରରେ ବ୍ଲାଷ୍ଟ, 10 ଜଣଙ୍କ ମୃତ୍ୟୁ, 24ରୁ ଅଧିକ ଆହତ। ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି। ପ୍ରତ୍ୟକ୍ଷଦର୍ଶୀ କହିଲେ, ବହୁତ ଜୋରରେ ହୋଇଥିଲା ଧମାକା। ଦିଲ୍ଲୀ ବିସ୍ଫୋରଣରେ କାର ପାର୍କିଂରେ ଜଳିଗଲା 8ଟି ଗାଡ଼ି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର ତନାଘନା। ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ, ହରିୟାଣା, ପୁରୀ ଭଳି ସହରରେ ହାଇ ଆଲର୍ଟ। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପୋଲିସର ଯାଞ୍ଚ। ବିସ୍ଫୋରଣ ଘଟଣା ନେଇ ଦିଲ୍ଲୀ ପୋଲିସ କମିଶନରଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା।